ରତ୍ନସିଂହାସନରେ ବିରାଜିତ ସପ୍ତାବରଣ ବିଗ୍ରହମାନଙ୍କ ମଧ୍ୟରୁ ଶ୍ରୀ ବଳଭଦ୍ର ଅନ୍ୟତମ, ଯେ କି ବଡ଼ ଠାକୁର, ବଳଦେବ, ସଂକର୍ଷଣ, ରେବତୀ ବଲ୍ଲଭ, ରୋହିଣେୟ, କାମପାଳ ପ୍ରଭୃତି ନାମରେ ବିଦିତ ଓ ପୂଜିତ। ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ଏହି ଉପଲକ୍ଷେ ପ୍ରଭୁ ବଳଭଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ବିଧି ବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭୋଗମଣ୍ଡପ ଭୋଗ ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ତତ୍ପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ ଏବଂ ବୋଇରାଣୀ ପତନୀ ଲୁଗା ଲାଗି ହୋଇ ଦୁଇ ପହର ଧୂପ ବେଶ କରାଯାଇଥାଏ। ତାହାପରେ ଶ୍ରୀଜୀଉଙ୍କୁ ତିନି ଖଣ୍ଡ ଆଜ୍ଞାମାଳ, ଚାରି ଖଣ୍ଡ ପାଟ ରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ। ଭିତରେ ପାଣି ପଡ଼ି ବଡ଼ବାଡ଼ଙ୍କ ସିଂହାସନ ସମ୍ମୁଖ ଅଞ୍ଚଳରେ ଷଷ୍ଠୀ ଦେବୀ, ମାର୍କଣ୍ଡ ଓ ବରୁଣ ପୂଜା ପାଇଁ ମୁରୁଜ ଠା କରାଯାଏ। ରୋଷରୁ ଦୁଇ ପହର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ ଏବଂ ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା ମଣୋହି କରନ୍ତି। ଟେରାଫିଟି ଆଳତି ହୁଏ। ପୁନଶ୍ଚ ଭିତରେ ପାଣି ପଡ଼ି ଧୋ ପଖାଳ ହୁଏ। ତତ୍ପରେ ମଙ୍ଗଳାର୍ପଣ ସାମଗ୍ରୀମାନ ବଳଭଦ୍ରଙ୍କ ଆଗରେ ରଖାଯାଇଥାଏ। ଜଣୈକ ପୂଜାପଣ୍ଡା ସେବକ ବଡ଼ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ଏହି ନୀତି ପରେ ମୁଦିରସ୍ତ, ପତି ମହାପାତ୍ର ଓ ପୂଜାପଣ୍ଡା ତିନି ବାଡ଼ରେ ବନ୍ଦାପନା କରନ୍ତି। ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ରତ୍ନସିଂହାସନକୁ ବିଜେ ହେବା ପରେ ଏଠାରେ ପୂଜାପଣ୍ଡା ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ତତ୍ପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ଏହାପରେ ପାଳିଆ ଖୁଣ୍ଡିଆ ଲଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡାକିଥାନ୍ତି। ଦଇତାମାନେ ସିଂହାସନ ଉପରକୁ ଯିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଗୋଟିଏ ଆଜ୍ଞାମାଳ ଶ୍ରୀ ସୁଦର୍ଶନଙ୍କୁ ଦିଆଯାଏ ଏବଂ ଦଇତାମାନେ ସୁଦର୍ଶନଙ୍କୁ ବିଜେ କରାଇ ଜଗମୋହନରେ ସୁସଜ୍ଜିତ ଥିବା ଗୋଟେ ଚଉଦୋଳ ଉପରେ ଅଧିଷ୍ଠିତ କରାଇଥାନ୍ତି। ଚାଙ୍ଗଡ଼ା ମେକାପ ଦେଇଥିବା ପାଟ ପତନୀ ତଥା ଦୟଣାମାଳି ସେବକ ଯୋଗାଇଥିବା ଚୂଳ ପାଳିଆ ଖୁଣ୍ଟିଆଙ୍କଠାରୁ ନେଇ ସୁଦର୍ଶନଙ୍କ ମସ୍ତକରେ ଲାଗି କରନ୍ତି। ଏହାପରେ ବିମାନ ବଡ଼ୁ ସେବକମାନେ ଚଉଦୋଳ ଦେଇ ସୁଦର୍ଶନଙ୍କୁ ଝୁଲଣ ମଣ୍ଡପ ତଳେ ବିଜେ କରାନ୍ତି। ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ ଓ ସୁନା ହରଣମାଳ ସୁଦର୍ଶନଙ୍କୁ ଲାଗି କରାଯାଏ। ଏହି ସବୁ ନୀତି, ବେଶ ଓ ରୁନ୍ଧା କାର୍ଯ୍ୟ ସରିବା ପରେ ବିମାନ ବଡ଼ୁମାନେ ସୁଦର୍ଶନ ଦେବଙ୍କୁ ବିମାନରେ ନେଇ ମାର୍କଣ୍ଡେୟ ଆଶ୍ରମ ବା ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମଣ୍ଡପ ଉପରେ ଶ୍ରୀ ସୁଦର୍ଶନ ଦେବଙ୍କୁ ବିଜେ କରାଇଥାନ୍ତି। ଏହି ମଣ୍ଡପ ଉପରେ କୁମ୍ଭାର ବିଷୋଇ ଦେଇଥିବା ଚିକିଟା ମାଟି ଦ୍ୱାରା ସୁଦୁସୁଆର ସେବକ ବଳଭଦ୍ରଙ୍କ ମୂର୍ତ୍ତି ନିର୍ମାଣ କରନ୍ତି। ପୂଜାପଣ୍ଡା ତାହାକୁ ଜୀବନ୍ୟାସ ଦେଇ ବିଧି ମୁତାବକ ତାଙ୍କର ଜାତକର୍ମ କରିଥାନ୍ତି। ଏହାପରେ ମୁଦିରସ୍ତ ପ୍ରସାଦ ଲାଗି ଓ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ମଣୋହି କରିଥାନ୍ତି। ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ବଳଭଦ୍ର ପିତୁଳାକୁ ଜଳରେ ବିସର୍ଜନ କରାଯାଇଥାଏ। ବଳଭଦ୍ର ଜନ୍ମୋତ୍ସବ ତଥା ଜାତକର୍ମ ବିଧି ସମାପ୍ତ ହେବା ପରେ ବିମାନ ବଡ଼ୁମାନେ ଶ୍ରୀ ସୁଦର୍ଶନଙ୍କୁ ବିମାନରେ ନେଇ ଅନ୍ୟ ତିନିଟି ଆଶ୍ରମ ଭୃଗୁ, ଅଙ୍ଗିରା, କଣ୍ଡୁ ତଥା ନଗର ଭ୍ରମଣ କରି ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନ ଦେବଙ୍କ ବାହୁଡ଼ା ବିଜେ ପରେ ରତ୍ନ ସିଂହାସନ ଧୁଆ ଯାଇଥାଏ। ସୁଦୁସୁଆର ଚାରିବାଡ଼ର ସିଂହାସନ ତଳେ ମହାସ୍ନାନ ପୂଜା ଠା କରନ୍ତି ଏବଂ ଚାରିଜଣ ପୂଜାପଣ୍ଡା ଆସି ମହାସ୍ନାନ ପୂଜା କରନ୍ତି। ମହାସ୍ନାନ ନୀତି ବଢ଼ିବା ପରେ ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କ ମଇଲମ, ବେଶ ଓ ସନ୍ଧ୍ୟା ଆଳତି କରିଥାନ୍ତି। ଏହାପରେ ପାଳିଆ ପୂଜାପଣ୍ଡାମାନେ ସନ୍ଧ୍ୟା ଧୂପ ପୂଜା ସାରିଥାନ୍ତି। ଭୋଗ ବଢ଼ିବା ପରେ ସୁଦର୍ଶନଙ୍କ ବାଡ଼ରେ ବନ୍ଦାପନା ହୁଏ। ମୁଦିରସ୍ତ ସେବକ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏହାପରେ ଅନ୍ୟାନ୍ୟ ନୀତି ହୋଇ ଶ୍ରୀ ଠାକୁରମାନଙ୍କର ପହୁଡ଼ ଅନୁଷ୍ଠିତ ହୋଇଥାଏ।